7 ବର୍ଷ ହେଇଗଲାଣି। ବାପାଙ୍କ ପାଖରେ ଥିଲୁ। ବାପା ଆମର ହସ ଖୁସି ସବୁ ଥିଲେ। ବାପାଙ୍କର ବି କ'ଣ ହେଲା, 4 ମାସ ମେଡ଼ିକାଲରେ ରହିଲେ। ତାଙ୍କର ଟ୍ୟୁମର୍ ହେଇଥିଲା। ଯେତିକି ବି ପଇସା ପତ୍ର ଥିଲା ସବୁ ତାଙ୍କ ପଛରେ ଲାଗିଗଲା। 6 ଦିନ ହେଇଗଲାଣି ଆଜିକି ମୃତ୍ୟୁ କଲେଣି। ବର୍ତ୍ତମାନ ଆମେ ବଡ଼ ବାପାଙ୍କ ପାଖରେ ଅଛୁ।
ଆଉ ପିଲା କ'ଣ ଖାଇବା, ସେ ତ ସେଇଭଳିଆ ଭିନ୍ନ ଆମ ପାଖକୁ ଭିନ୍ନ ହେଇକି ଚଳୁଥିଲା। ଆଉ ଚଳୁଥିଲା ଯେତିକି ତାର ଏଇଭଳିଆ ହେଲା। ତା ଆଗରୁ ତ ତାଙ୍କ ମା ତା ସ୍ତ୍ରୀ ତାଙ୍କର ପଳେଇଗଲେ। ପଳେଇଗଲା ଭିତରେ ସିଏ ସେଇ ଟ୍ୟୁମର୍ ହେଇଥିଲା, ମରିଗଲେ। ତାକୁ ୟାକୁ ବି ସେଇଭଳିଆ ଟ୍ୟୁମର୍ ହେଲା। ସିଏ ଏଇ 6 ଦିନ ହେଲା ଏଇ ଗଲେଣି। ଆଉ ତା କତି ଏଇଭଳିଆ ଛୁଆ ଗୁଡ଼ା କେମିତି ସୁବିଧା ହେବେ, କ'ଣ ରହିବେ, କେମିତି ରହିବେ? ଏଇ ଗାଁ ବାଲା ସାହି ପଡ଼ିଶା ନେଇ ଆମେ ସବୁ ନେଇକି ସବୁ ଚଳେଇ।
ପଡ଼ିଶା ଯାହା ଯେମିତି ଆଜିକି 6 ଦିନ ହେଲା ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଗାମୀ ଶୁଦ୍ଧିକ୍ରିୟା କେମିତି ହେବ ସେ ଚିନ୍ତା ତାଙ୍କର। ଆଉ ଭବିଷ୍ୟତ ତାଙ୍କର କ'ଣ ଅଛି? ଆଉ କିଛି ନାହିଁ ନା, ଭବିଷ୍ୟତ ପାଇଁ କେହି ନାହାନ୍ତି ତାଙ୍କର। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ସେ କିଛି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତେ।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେଥିପାଇଁ ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଦେବୁ ଏବଂ କୌଣସି ଆର୍ଥିକ ଇଏରେ ଆମେ CMRF କିମ୍ବା ରେଡ଼କ୍ରସରୁ କିଛି ଆର୍ଥିକ ସାହାଯ୍ୟ ଅନୁଦାନ ପାଇଁ ମଧ୍ୟ ତାଙ୍କୁ ରେକମେଣ୍ଡ କରିବୁ ଏବଂ ସାହାଯ୍ୟ ଆସିଲେ ଖୁବ୍ ଶୀଘ୍ର ତାଙ୍କୁ।
କେବେ ଏହି ବାପା ମା ଛେଉଣ୍ଡ ପିଲାଙ୍କ ଉପରେ ସରକାରଙ୍କ ନଜର ପଡୁଛି ଓ ଏମାନଙ୍କ ଦୁଃଖ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବିଞ୍ଝାରପୁରରୁ ଗୁଲସା ନୱାଜ ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।